45 দিন সময় লেগেছে। କାରିଗର আছে 35 জন। হ্যাঁ, কাল্পনিক পৌরাণিক কাহিনী, সীতাহরণ, পাহাড় এবং বাখারি টাখারি প্যারিস ট্যারিস দিয়ে কাম হয়েছে। হ্যাঁ।
ଦର୍ଶକ ବନ୍ଧୁ, ପାଖେଇ ଆସିଲାଣି ଗଣେଶ ପୂଜା। ତ ଏ ନେଇ ରାଜଧାନୀ ଭୁବନେଶ୍ୱର ସବୁଆଡ଼େ ଚଳଚଞ୍ଚଳ ଗଣେଶଙ୍କ ପ୍ରତିମୂର୍ତ୍ତି ନେଇକି ହଉ। ଆପଣମାନେ ଦେଖୁଥିବେ, ରାଜଧାନୀ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ କେଉଁଠି କେଉଁଠି ବଡ଼ ବଡ଼ ମୂର୍ତ୍ତି ତିଆରି ହେଉଛି, ତ କେଉଁଠି କେଉଁଠି ବଡ଼ ବଡ଼ ତୋରଣ ତିଆରି ହେଉଛି। ତ ଆମେ ଆଜି ଆସି ପହଞ୍ଚି ଯାଇଛୁ ରାଜଧାନୀ ଭୁବନେଶ୍ୱର ସିଜୁଆ ଅଞ୍ଚଳରେ, ଯେଉଁ ଗଣେଶ ପୂଜା ପାଳନ କରାଯାଏ। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଭାବରେ ଏ ତୋରଣଟି ତିଆରି କରାଯାଇଛି ଏବଂ ଗୋଟେ ସୁନ୍ଦର ପାହାଡ଼ ରହିଛି। ମୁଁ କ୍ୟାମେରାଙ୍କୁ ଅନୁରୋଧ କରିବି ଦେଖାଇବା ପାଇଁ କେତେ ସୁନ୍ଦର ପାହାଡ଼। ସତିକି ଅନୁଭବ ହେଉଛି ସତେକି ଆମେ ଆସିକି କୌଣସି ପାହାଡ଼ ଏରିଆରେ ରହିଯାଇଛୁ କି? ତ ନା, ଆମେ ଆସିକି ପହଞ୍ଚିଛୁ ସିଜୁଆର ଗଣେଶ ପୂଜା ମଣ୍ଡପରେ, ଯେଉଁଠାରେ ଅତି ସୁନ୍ଦର ଭାବରେ ତୋରଣ ତିଆରି କରାଯାଇଛି। ଏଇ ତୋରଣ ସମାଜକୁ ଏହା ବାର୍ତ୍ତା ଦେବାକୁ ଚାହୁଁଛି କି ବର୍ତ୍ତମାନ ସମାଜରେ ଯେଉଁଭଳି ଭାବରେ ନାରୀମାନଙ୍କୁ ହଇରାଣ କରାଯାଉଛି, ନାରୀମାନଙ୍କୁ ନିର୍ଯାତନା ଦିଆଯାଉଛି, ଯେଉଁଭଳି ଭାବରେ ଝିଅ ହୁଅନ୍ତୁ, ସ୍ତ୍ରୀ ଲୋକ ହୁଅନ୍ତୁ ଏବଂ ସବୁ ମହିଳାମାନେ ହୁଅନ୍ତୁ, ନିଜ ଜୀବନକୁ ସୁରକ୍ଷିତ ରଖିପାରୁନାହାନ୍ତି, ତ ସେଇଭଳି ଗୋଟେ ସମାଜକୁ ବାର୍ତ୍ତା ପ୍ରଦାନ କରୁଛି ଏଇ ସିଜୁଆର ଗଣେଶ ପୂଜା ମଣ୍ଡପ। ଏହା ଆମକୁ ବାର୍ତ୍ତା ପ୍ରଦାନ କରୁଛି ଏହା କି ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି, ଉପରେ ରହିଛି ସୀତା ହରଣ। ଏ ମଣ୍ଡପର ଥିମ୍ ରହିଛି, ଚଳିତ ବର୍ଷ ଗଣେଶ ପୂଜାର ଥିମ୍ ରହିଛି ସିଜୁଆରେ ସୀତା ହରଣ। ଯେଉଁଭଳି ଭାବରେ ରାବଣ ଚୋରି କରିକି ନେଇକି ଯାଉଥିଲେ, ହରଣ କରିକି ନେଇକି ଯାଉଥିଲେ ମା ସୀତାଙ୍କୁ, ତାର ଥିମ୍ ରହିଛି। ତା ପାଖରେ ଆପଣ ଦେଖିପାରୁଥିବେ ଲଙ୍କା ନଗରୀ ମଧ୍ୟ ତିଆରି ଚାଲିଛି। ପୁଷ୍ପକ ବିମାନରେ ରାବଣ ନେଇକି ଯାଉଛନ୍ତି ମାତା ସୀତାଙ୍କୁ। ପାହାଡ଼ର ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚାହିଁଛନ୍ତି, ଲଙ୍କା ନଗରୀର ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚାହିଁଛନ୍ତି। ସବୁକୁ ସିଜୁଆର କର୍ମ ଯୁବ ଜ୍ୟୋତି ଯୁବକ ସଂଘର କର୍ମକର୍ତ୍ତାମାନେ ଚେଷ୍ଟା କରିଛନ୍ତି। ନିଶ୍ଚିନ୍ତ ଭାବରେ ସମାଜକୁ ଗୋଟେ ସୁନ୍ଦର ବାର୍ତ୍ତା ପ୍ରଦାନ କରିବେ। ତା ସହିତ ପାଖରେ ମଧ୍ୟ ସୁନ୍ଦର କୁଟୀରଟିଏ, ଚାଳର କୁଟୀରଟିଏ ମଧ୍ୟ ରହିଛି, ଯେଉଁଠାରେ କି ଆମେ ଦେଖିବା ସେଇଠି ରାମ, ଲକ୍ଷ୍ମଣ, ସୀତା ରହୁଥିଲେ। ସେ ଘର ମଧ୍ୟ ଦେଖିବା ପାଇଁ ସେ ଚାହିଁଛନ୍ତି। ତ ନିଶ୍ଚିତ ଭାବରେ ଯଦି ତୋରଣ ଏତେ ସୁନ୍ଦର ହେଇଛି, ତାହେଲେ ଗଣେଶଙ୍କ ମୂର୍ତ୍ତି କେତେ ସୁନ୍ଦର ହେଇଥିବ। ସେ ନେଇକି ଆସନ୍ତୁ ଆମେ ଭିତରକୁ ଯିବା ଏବଂ ସିଧାସଳଖ ଭାବରେ ଦେଖିବା କେତେ ସୁନ୍ଦରର ମୂର୍ତ୍ତି ରହିଛି ଏବଂ କେତେ ସୁନ୍ଦର କାରିଗର ତିଆରି କରୁଛନ୍ତି। ଦେଖନ୍ତୁ ଆପଣମାନେ, ଭିତରେ କେତେ ସୁନ୍ଦର ତିଆରି ହେଇଛି ଏଇ ପାହାଡ଼ଟି ଏବଂ ତା ସହିତ ଏଠି ଜଟାୟୁ ପକ୍ଷୀ ମଧ୍ୟ ରହିଛି। କାମ ଚାଲୁଅଛି ମଧ୍ୟ, କାରିଗରମାନେ ସମସ୍ତେ କାମ କରୁଛନ୍ତି। ଏଠି ଜଟାୟୁ ପକ୍ଷୀ ମଧ୍ୟ ରହିଛନ୍ତି। ଯେତେବେଳେ ସେ ମା ସୀତାଙ୍କୁ ରକ୍ଷା ସାହାଯ୍ୟ କରିବା ପାଇଁ ଆସିଥିଲେ। ଏଇଠି ପାଖରେ ବିଭିନ୍ନ ପ୍ରକାର ଆପଣମାନେ ଦେଖିପାରୁଥିବେ କାମ କେଉଁଭଳି ଭାବରେ ଚାଲିଛି। ତ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଗଣେଶ ମୂର୍ତ୍ତି କେତେ ସୁନ୍ଦର ହେଇଥିବ ଏବଂ କାରିଗର କେତେ ସୁନ୍ଦର ଭାବରେ ଏହାକୁ ନିଖୁଣ ଭାବରେ ସଜେଇକି କାମ କରିଛନ୍ତି। ସେ ବିଷୟରେ ଆସନ୍ତୁ ଆମେ ଦେଖିବା ଏବଂ ସବୁ ଜିନିଷ ଜାଣିବା। ଦର୍ଶକ ବନ୍ଧୁ, ଦେଖୁଥିବେ କେତେ ସୁନ୍ଦର ଗୁମ୍ଫା, ଯେମିତି ଆମକୁ ନିଜକୁ ଅନୁଭବ ହେଉଛି କି ଆମେ ପ୍ରକୃତରେ ବୋଧହୁଏ କୌଣସି ଗୁମ୍ଫା ଭିତରେ ପଶିଯାଇଛୁ, କିନ୍ତୁ ନା, ଏଇଟା ହେଉଛି ସିଜୁଆର ଗଣେଶ ପୂଜା ତୋରଣ ମଣ୍ଡପ। ପାହାଡ଼ ଭିତର ଗୁମ୍ଫା ଏଇଟା ହେଇଛି। ଆପଣଙ୍କୁ ଏଇଠି ଦେଖିବା ପାଇଁ ଚାହିଁବି, ପ୍ରସ୍ତୁତି ବହୁତ ଜଲ୍ଦି ଚାଲିଛି ଏବଂ ତା ସହିତ ଏସବୁ ଜିନିଷ, ହରିଣ ରହିଛନ୍ତି, ମାଙ୍କଡ଼ ମଧ୍ୟ ରହିଛନ୍ତି, ହନୁମାନ ମଧ୍ୟ ରହିଛନ୍ତି ଏବଂ ରାବଣଙ୍କର 10ଟା ମୁଣ୍ଡ ମଧ୍ୟ ରହିଛି। ସବୁ କେମିତି ତୋରଣରେ ସଜାଯିବ ସେ ନେଇକି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଚାଲିଛି। ଏଇଠି ଦେଖିବା ପାଇଁ ଚାହିଁବି କେତେ ସୁନ୍ଦର ଗଛର ଗଣ୍ଡି ମଧ୍ୟ ରହିଛି। ବିଭିନ୍ନ ପ୍ରକାର ସାଜ ସରଞ୍ଜାମ ଚାଲିଛି ଏବଂ କାରିଗରମାନେ ବହୁତ ତତ୍ପର ଅଛନ୍ତି କେମିତି ତୋରଣକୁ ସୁନ୍ଦର ଭାବରେ ସଜେଇବେ ଏବଂ ଭକ୍ତମାନେ ଆସିବେ, ଗଜାନନଙ୍କର ଦର୍ଶନ କରିବେ ଏବଂ ଆଶୀର୍ବାଦ ଲାଭ କରିବେ। ତ ଆସନ୍ତୁ, ଏବଂ ଏତେ ସବୁ ଜିନିଷ ତ ଦେଖି ସାରିଲେଣି, ନିଶ୍ଚିତ ଭାବରେ ଆପଣ ବହୁତ ଏକ୍ସାଇଟେଡ଼ ଥିବେ। ତୋରଣ ଯଦି ଏତେ ସୁନ୍ଦର ହେଇଛି, ତ କେଉଁଭଳି ଭାବରେ ଗଣେଶଙ୍କ ମୂର୍ତ୍ତି ମଧ୍ୟ ସୁନ୍ଦର ହେଇଥିବ। ତ ନିଶ୍ଚିତ ଭାବରେ ଏଇଠି ଆଉ ଗୋଟେ ଜିନିଷ ଦେଖିବା ପାଇଁ ଚାହିଁବି, ରାବଣ ଶିବଲିଙ୍ଗଙ୍କୁ ରଖିକି ପୂଜା କରୁଥିଲେ, ମହାଦେବକୁ।
କେମିତି ପୂଜା ନ କରି ଛାଡ଼ିବା, ଆମେ ସମସ୍ତେ ଦେଖିଛେ। କିନ୍ତୁ ଏଇଠି ଦେଖିବା ପାଇଁ ଚାହିଁବି, ଶିବଲିଙ୍ଗ ମଧ୍ୟ ରହିଛି। ରାବଣ ଶିବଲିଙ୍ଗଙ୍କୁ, ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁକି ମହାଦେବଙ୍କୁ ସବୁବେଳେ ସିଏ ପୂଜା କରିଥାନ୍ତି ଏବଂ ତା ସହିତ ମହାଦେବଙ୍କ ପୂଜା ପାଇବେ, ରାବଣ ପୂଜା କରିବେ ମହାଦେବଙ୍କୁ। ଏବଂ ତା ସହିତ ମାନେ ଆମେ ଦର୍ଶକମାନେ ମଧ୍ୟ, ଭକ୍ତମାନେ ମଧ୍ୟ ନିହାତି ଭାବରେ ଗଣେଶ ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ଆଶୀର୍ବାଦ ଲାଭ କରିବେ। ତ ନିହାତି ଭାବରେ ବର୍ତ୍ତମାନ ଚାଲନ୍ତୁ ଦେଖିବା ଭିତରେ ଗଣେଶ ମହାପ୍ରଭୁ କେତେ ସୁନ୍ଦର ଭାବରେ ସଜା ହେଇଛନ୍ତି, କେତେ ସୁନ୍ଦର ଭାବରେ ମୂର୍ତ୍ତି କାରିଗରମାନେ ତିଆରି କରୁଛନ୍ତି। ଆସନ୍ତୁ ଜଲ୍ଦି ଜଲ୍ଦି। ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ ତୋରଣ କେତେ ସୁନ୍ଦର ସଜାଯାଇଛି। ଗଣେଶଙ୍କ ପଛପଟେ ଆକାଶ କରାଯିବା ପାଇଁକି ମଧ୍ୟ କାରିଗରମାନେ ବହୁତ ସୁନ୍ଦର ଭାବରେ ପ୍ରସ୍ତୁତି କରୁଛନ୍ତି ଏବଂ କେତେ ସୁନ୍ଦର ଭାବରେ ଏତେ ସାରା କାରିଗର ଲାଗିଛନ୍ତି ଗଣେଶ ମହାପ୍ରଭୁଙ୍କର ଦର୍ଶନ ପାଇଁ। ଯେତେବେଳେ ଭକ୍ତମାନେ ଆସିବେ, ତା ସହିତ ତୋରଣ ଏବଂ ଗଣେଶ ମହାପ୍ରଭୁ କେତେ ସୁନ୍ଦର ଦେଖାଯିବା ଦରକାର। ତ ଆସନ୍ତୁ, ବର୍ତ୍ତମାନ ଆମ ପାଖରେ ମୂର୍ତ୍ତି କାରିଗର ଉପସ୍ଥିତ ଅଛନ୍ତି, ଆମେ ତାଙ୍କ ସାଙ୍ଗରେ ସିଧାସଳଖ ଭାବରେ କଥାବାର୍ତ୍ତା କରିବା, କେତେ ଜଣ କାରିଗର ଏଥିରେ ନିୟୋଜିତ ଅଛନ୍ତି ଏବଂ କେତେ ଦିନ ସମୟ ଲାଗିଛି। ଭାଇ, ଆପଣଙ୍କ ନାଁ?
নাম ନନ୍ଦ ମାଇତି।
ଆପଣ ଆସିଛନ୍ତି ଭୁବନେଶ୍ୱର ସିଜୁଆରେ ଗଣେଶ ପୂଜା ପାଇଁକି। ଏତେ ସୁନ୍ଦର ଭାବରେ ତୋରଣ ପ୍ରସ୍ତୁତ ହେଇଛି, କେତେ ଦିନ ସମୟ ଲାଗିଛି ଏବଂ କେତେ ଜଣ କାରିଗର ଏଥିରେ ନିୟୋଜିତ ଅଛନ୍ତି?
এ 45 দিন সময় লেগেছে। কারিগর আছে 35 জন। হ্যাঁ, এ কাল্পনিক পৌরাণিক কাহিনী, সীতাহরণ, পাহাড় এবং বাখারি টাখারি, প্যারিস ট্যারিস দিয়ে କାମ ହେଇଛି। হ্যাঁ।
ଏତେ ସୁନ୍ଦର ଭାବରେ ଆପଣ ପୁରା କାମ କରିଛନ୍ତି, ଯେମିତି ଭିତରେ ଏଣ୍ଟ୍ରି କଲା ବେଳକୁ ଲାଗୁଛି ବୋଧହୁଏ ଆମେ କୌଣସି ଗୁମ୍ଫାରେ ପଶି ଯାଇଛୁ।
তো গুহার হয়েছে, পুরোটাই একবারে খোদাই করা গুহা, গাছ, হনুমান, বানর, শিবলিঙ্গ সব আছে।
ତ ଏଇଥିରେ କ'ଣ କ'ଣ ମ୍ୟାଟେରିଆଲ ସବୁ ୟୁଜ୍ କରାଯାଇଛି ଏତେ ସୁନ୍ଦର ତୋରଣ ପାଇଁ?
মেটেরিয়ালস বাউস ଅଛି, ବାଖାରି, ପ୍যারিস, ଚଟ, ଦড়ି, এই নিকে সামান ଅଛି।
ଆମେ ତ ଦେଖିଲେ ତୋରଣ ଏତେ ସୁନ୍ଦର ବନାଯାଇଛି, କିନ୍ତୁ ତା ସହିତ ଗଣେଶ ମହାପ୍ରଭୁ ମଧ୍ୟ ବହୁତ ସୁନ୍ଦରରେ ବନେଇଛନ୍ତି ଆପଣମାନେ। କେତେ ଫୁଟର ଗଣେଶଙ୍କ ଉଚ୍ଚତା ରହିଛି?
ও ଗଣେଶ ଉଚ୍ଚତା ଅଛି 14 ফিট। হ্যাঁ, গণেশ বানাইতে সময় লাগিছে, এক মাস সময় লাগছে।
ଆଉ ଯେତେବେଳେ ଭକ୍ତମାନେ ଆସିବେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ ଆପଣମାନେ ସେଥିପାଇଁ ଏତେ ସୁନ୍ଦର ଭାବରେ ରାତି ଦିନ ଲାଗିକି କାମ କରୁଛନ୍ତି, କେତେ ଖୁସି ଲାଗୁଛି? ପ୍ରଭୁଙ୍କ ଆଶୀର୍ବାଦ ମିଳିବ?
ପ୍ରଭୁ ଆଶୀର୍ବାଦ ତ ମିଳିବେ। ହଁ, ପ୍ରଭୁର ଆଶୀର୍ବାଦ ମିଳିବେ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେଉଁଭଳି ଭାବରେ ଭାଇ ଜଣଙ୍କ କହୁଥିଲେ କି କାରିଗରମାନେ କାମ କରୁଛନ୍ତି, ଅତି ସୁନ୍ଦର ଭାବରେ ତୋରଣ ତିଆରି ଚାଲିଛି। ତା ସହିତ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ସର୍ବଶେଷରେ ଆମେ ଆସିକି ପହଞ୍ଚି ଯାଇଛୁ ଗଜାନନ ମହାପ୍ରଭୁଙ୍କ ପାଖରେ। କେତେ ସୁନ୍ଦର ଭାବରେ ଗଜାନନ ବସିଛନ୍ତି ତାଙ୍କ ସିଂହାସନରେ ଏବଂ ତା ସହିତ ସମ୍ପୂର୍ଣ୍ଣ କାମ ମଧ୍ୟ ସରିଯାଇଛି ଗଣେଶ ମହାପ୍ରଭୁଙ୍କର, କିନ୍ତୁ ବାକି କିଛିଟା କାମ ରହିଯାଇଛି, ଯାହାଫଳରେ କି ସେଥିପାଇଁକି କାରିଗରମାନେ ବହୁତ ଜଲ୍ଦି ଜଲ୍ଦି କାମ କରିବା ପାଇଁକି ଲାଗିଛନ୍ତି ଏବଂ ଭକ୍ତମାନେ କେମିତି ଆସିବେ, ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ତା ସହିତ ଗଜାନନ ମହାପ୍ରଭୁଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି କରିବେ, ସେଥିପାଇଁକି ସମସ୍ତେ ବହୁତ ତତ୍ପର ଅଛନ୍ତି। ଏବଂ ତା ସହିତ 15 ଫୁଟର ଗଣେଶଙ୍କ ଉଚ୍ଚତା ମଧ୍ୟ ରହିଛି। ଏବଂ ତା ସହିତ ଆପଣମାନେ ଯେତେବେଳେ ଆସିବେ ଭୁବନେଶ୍ୱର ସିଜୁଆ ଅଞ୍ଚଳରେ ଏହି ଗଣେଶ ପୂଜା ମଣ୍ଡପକୁ ବୁଲିବା ପାଇଁକି, ଆପଣଙ୍କୁ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି, ଭଜନ ସନ୍ଧ୍ୟାର ମଧ୍ୟ ଆୟୋଜନ କରାଯାଇଛି। ତା ସହିତ ଆପଣମାନଙ୍କୁ ଯେଉଁମାନେ ଯାତ୍ରା ଲଭର ଥିବେ, ସେମାନଙ୍କ ପାଇଁକି ସିଜୁଆରେ ଆୟୋଜନ କରାଯାଇଛି ଯାତ୍ରା ସିଂହବାହିନୀ ତରଫରୁ 3 ରାତି ଯାତ୍ରାର ଆୟୋଜନ କରାଯାଇଛି। ତ ନିହାତି ଭାବରେ ସବୁ ପ୍ରକାର ଆରେଞ୍ଜମେଣ୍ଟ ସିଜୁଆ ଗଣେଶ ପୂଜା ମଣ୍ଡପରେ ହେଇଛି। ତ ଆପଣମାନେ ଆଉ ଡେରି ନକରି ଜଲ୍ଦି ଜଲ୍ଦି ଗଣେଶ ପୂଜାକୁ ରାଜଧାନୀର ବିଭିନ୍ନ ଅଞ୍ଚଳରେ ଯେଉଁ ବଡ଼ ବଡ଼ ଗଣେଶ ସବୁ ଅଛନ୍ତି ତାକୁ ଦେଖିବା ସହିତ ଏଇ ସୀତା ହରଣ ତୋରଣ ମଧ୍ୟ ନିହାତି ଭାବରେ ଦେଖିବା ପାଇଁ ଆସିବେ। ତା ସହିତ ଛୋଟ ଛୁଆମାନେ ତ ଘରେ ଥିବେ, ତାଙ୍କୁ କେମିତି ଆମେ ଭୁଲିଯିବା? ଛୋଟ ଛୁଆମାନଙ୍କ ପାଇଁକି ମଧ୍ୟ ବହୁତ ସାରା ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ମଧ୍ୟ ରହିଛି। ତ ନିହାତି ଭାବରେ ଆପଣମାନେ ଗଣେଶ ପୂଜାର ଧୁମଧାମରେ ଆପଣମାନେ ବୁଲିବେ ଏବଂ ତା ସହିତ ଗଣେଶ ମହାପ୍ରଭୁଙ୍କର ଆଶୀର୍ବାଦ ମଧ୍ୟ ଲାଭ କରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟରଞ୍ଜନଙ୍କ ସହ ମୁଁ ଲିପ୍ସିତା, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ